ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଟିପି ନ୍ୟୁ ମର୍ଣ୍ଣିଂ ଫେସବୁକ୍ ପେଜ୍କୁ। ଆପଣମାନେ ଫଲୋ କରନ୍ତୁ ଏବଂ ମୋର ଟିପି ନ୍ୟୁ ମର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ ଦବାଇ ଦିଅନ୍ତୁ। ସୁଖୀ ହେବାର ମୂଳ ମନ୍ତ୍ର। ସମସ୍ତଙ୍କୁ ଭଲ ପାଆନ୍ତୁ, କିନ୍ତୁ କାହାକୁ ଅଧିକାର ଭାବନ୍ତୁ ନାହିଁ, କାହିଁକିନା ଆଗକୁ ଏଇଥିପାଇଁ ଆପଣଙ୍କୁ କଷ୍ଟ ସହିବାକୁ ହେବ। ତେଣୁ ବୁଝନ୍ତୁ, ମନକୁ ବାନ୍ଧନ୍ତୁ, ବିବେକ ଅନୁଯାୟୀ କାର୍ଯ୍ୟ କରନ୍ତୁ। ସମୟ ବହୁତ ମୂଲ୍ୟବାନ, ତାକୁ ଜଗନ୍ତୁ ଏବଂ ଠିକ୍ କାର୍ଯ୍ୟରେ ନିୟୋଜିତ କରନ୍ତୁ। ଆପଣଙ୍କୁ କିଏ କ'ଣ କହିଲା, ତା ପ୍ରତିବଦଳରେ ତାକୁ ଚାପଡ଼ ମାରିବା ବୋକାମି ହେବ। ଏଭଳି କାର୍ଯ୍ୟ କରନ୍ତୁ, ଆପଣଙ୍କ ଲେବୁଲ୍ ତିଆରି କରନ୍ତୁ। ଦିନ ନା ଦିନେ ସମୟ ଆସିବ, ସେ ଆପଣଙ୍କୁ ଦେଖିଲା ପରେ ତା ନିଜ ଗାଲକୁ ନିଜେ ଚାପୁଡ଼ ମାରିଲା ପରି ଲାଗିବ। ଆପଣଙ୍କର ସୁନ୍ଦର ମନ ଓ ସରଳତାକୁ କେହି କେହି ଉପହାସ କରନ୍ତି ବା ଆପଣଙ୍କୁ ବୋକା ବୋଲି ଭାବନ୍ତି। ଆପଣ ଚିନ୍ତା କରନ୍ତୁ ନାହିଁ। କେବଳ ବଣିଆ ହିଁ ଚିହ୍ନେ ସୁନାକୁ, ଆଉ କେହି ନୁହେଁ। ତେଣୁ ଅଜଣା ଲୋକର ଜଜମେଣ୍ଟକୁ ଶୁଣି ଆପଣ ହାରାସମେଣ୍ଟ ହୁଅନ୍ତୁ ନାହିଁ। ଆପଣ ଯାହା ଅଛନ୍ତି, ତାହା ଆପଣଙ୍କର ପାଇଁ ସବୁଠୁ ଅଧିକ ନିଆରା ଓ ଆପଣ ଜଣେ ଭଲ ମଣିଷ। କିଏ ଆପଣଙ୍କୁ ଭଲ କହିବ ଭାବନ୍ତୁ ନାହିଁ। ଆପଣଙ୍କ ସାଙ୍ଗରେ ଯିଏ ଥିବ, ଆପଣଙ୍କ ସାମ୍ନାରୁ ସେ ଚାଲିଗଲା ପରେ ବା ଆପଣ ତା ସାମ୍ନାରୁ ଚାଲିଗଲା ପରେ ସେ ଆପଣଙ୍କୁ ଈର୍ଷା କରିବ ଓ ଆପଣଙ୍କ ନାଁରେ ଚୁଗଲି କରିବ। ହଁ ଆଜ୍ଞା, ସମସ୍ତଙ୍କର ଭାବନା ଉଚ୍ଚ ନୁହେଁ। ତେଣୁ ନିଜ ଉପରେ ସବୁଠୁ ଅଧିକ ବିଶ୍ୱାସ, ଭରସା ରଖନ୍ତୁ। ଆପଣଙ୍କ ଜୀବନର ଗୋଟେ ସାହାରା ଏବଂ ଭଲ ବନ୍ଧୁ ହେଉଛି ଆପଣଙ୍କର ଗୁଣ, କାର୍ଯ୍ୟ ଏବଂ ବିଚାରଧାରା। ସେ ଆପଣଙ୍କର ଭବିଷ୍ୟତକୁ ଅତି ସୁନ୍ଦର ଭାବେ ପ୍ରେଜେଣ୍ଟ କରିବ। ପ୍ରକୃତି ଆମକୁ ପ୍ରତି ମୁହୂର୍ତ୍ତରେ, ପ୍ରତି ପରିବେଶରେ କୌଣସି ନା କୌଣସି ଶିକ୍ଷା ଦିଏ। ଆମର ଉତ୍ତମ ଚିନ୍ତାଧାରାକୁ ପ୍ରୟୋଗ କରି ଆମେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିବାକୁ ହୁଏ। ତେଣୁ ଉତ୍ତମ ଚିନ୍ତାଧାରା ଆଉ ଉତ୍ତମ ବିଚାର ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ଉଚ୍ଚ ଆସନ ଦେବ। ଆଜ୍ଞା, ଜ୍ଞାନ ଆହରଣ କରିବା ପାଇଁ କୌଣସି ବୟସ ନଥାଏ। ଜ୍ଞାନ ଭୟ ନାଶ କରେ ଏବଂ ଜୀବନ ରାସ୍ତାରେ ଏକା ଚାଲିବାକୁ ସକ୍ଷମ କରେ। Thank you so much.